କରୋନା ଭାଇରସ ଆତଙ୍କ, ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କ୍ୟାବିନେଟ୍ ବୈଠକ ଶୁକ୍ରବାର ସକାଳେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ କରୋନା ଭାଇରସ ସତର୍କ ନେଇ ଏସବୁ ଘୋଷଣା କରିଛନ୍ତି। ରାଜ୍ୟ ସମସ୍ତ ସ୍କୁଲ, କଲେଜ ସହ ଅନୁଷ୍ଠାନ ଗୁଡ଼ିକୁ ମାର୍ଚ୍ଚ 31 ଯାଏଁ ବନ୍ଦ ରହିଥିବା ବେଳେ କେବଳ ପରୀକ୍ଷା ହେବ। ସେମିନାର, କର୍ମଶାଳା, ସମ୍ମିଳନୀ ପରି ଆବଶ୍ୟକତା ସରକାର ସମାବେଶକୁ ବାତିଲ ହେବ। ସାମାଜିକ ସମାବେଶ ଏବଂ ସଭାଗୁଡ଼ିକୁ ଯେପରିକି ଧାର୍ମିକ କାର୍ଯ୍ୟ, ବିବାହ ଗ୍ରହଣ, ପାର୍ଟି, ଫଙ୍କସନ୍ ଇତ୍ୟାଦି ସ୍ଥାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ମାର୍ଚ୍ଚ 31 ପର୍ଯ୍ୟନ୍ତ ସିନେମା ହଲ୍ ଆଉ ସୁଇମିଂ ପୁଲ୍ ଏବଂ ଜିମ୍ ଗୁଡ଼ିକ ବନ୍ଦ ରହିବ। ଆଗକୁ ଏଇଭଳିଆ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଆଜିର ବହୁତ ବଡ଼ ଖବର।